ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ପୁଣ୍ୟତିଥି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ ଦୃଷ୍ଟିରେ ରଖି ସାଲେପୁର ବ୍ଲକ ଯୁବ ବିଜେଡି ତରଫରୁ ସ୍ଥାନୀୟ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ସହ ସ୍ଥାନୀୟ ସରପଞ୍ଚ ସସ୍ମିତା ମଲ୍ଲିକ, ଯୁବ ସମାଜସେବୀ ଭରତ ଚନ୍ଦ୍ର ମଲ୍ଲିକ, ପଞ୍ଚାୟତ ବିଜେଡି ସଭାପତି ଉପେନ୍ଦ୍ର ସ୍ୱାଇଁ, ଛାତ୍ର ସଭାପତି ଦୁଷ୍ମନ୍ତ ବରାଳ, ବ୍ରହ୍ମାନନ୍ଦ ପରିଡ଼ା, ହୃଷିକେଶ ସ୍ୱାଇଁ, ମହମ୍ମଦ ମହସିନ, ରଞ୍ଜନ ସାହୁ, ଶେଖ ସରିଫୁଦ୍ଦିନ, ସଞ୍ଜୟ ମଲ୍ଲିକ, ବିଷ୍ଣୁଚରଣ ସାହୁ, ସୁବ୍ରତ କୁମାର ସାହୁ, କୃଷ୍ଣଚନ୍ଦ୍ର ଲେଙ୍କା, ୱାସିମ ଖାଁ, ମହେଶ୍ୱର ସ୍ୱାଇଁ, ପ୍ରଶାନ୍ତ ସାହୁ, ଲକ୍ଷ୍ମୀଧର ବେହେରା, ପ୍ରଳୟ ପଟ୍ଟନାୟକ, କଲାମ ଖାଁ, ନାରାୟଣ ସାହୁ, ସ୍ୱାତି ସୁମିତ୍ରା ବିଶ୍ୱାଳ, ଦୀପ୍ତିମୟୀ ସେନ, ହୃଷିକେଶ ସ୍ୱାଇଁ, ତପନ ସ୍ୱାଇଁ, କଟକ ଜିଲ୍ଲା ଯୁବ ବିଜେଡି ଉପସଭାପତି ଚିତ୍ତରଞ୍ଜନ ସାହୁ ପ୍ରମୁଖ ରକ୍ତଦାନ ଶିବିରରେ ଅଂଶଗ୍ରହଣ କରିଥିଲେ। ଧାମନଗର ନିର୍ବାଚନରେ ବିଜୁ ଜନତା ଦଳର ଫଳାଫଳ କ'ଣ ରହିବ, ଏ ପ୍ରଶ୍ନରେ ମାନ୍ୟବର ବିଧାୟକଙ୍କ ଉତ୍ତର ଥିଲା, ବିକାଶର ଅନ୍ୟ ନାମ ହେଉଛି ନବୀନ ପଟ୍ଟନାୟକ। ଏ ନିର୍ବାଚନରେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ତଥା ମିଶନ ଶକ୍ତିର ବିଜେଡି ବିଧାୟିକା ପ୍ରାର୍ଥୀ ଅବନ୍ତୀ ଦାସଙ୍କ ବିଜୟକୁ କେହି ରୋକିପାରିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ କେବଳ ଧାମନଗର ମାମାଟି ପାଇଁ ଯଥେଷ୍ଟ ବୋଲି ବିଧାୟକ କହିଥିଲେ।
ନମସ୍କାର, ମୁଁ ସସ୍ମିତା ମଲ୍ଲିକ, ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ହେଉଛି ପୂର୍ବତନ ରାଷ୍ଟ୍ରପତିଙ୍କ ଜନ୍ମଦିନ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ରକ୍ତ ଏକ ମହତ୍ତ୍ୱପୂର୍ଣ୍ଣ, ଜୀବନ ଲୋକଙ୍କର ବଞ୍ଚାଇବା ପାଇଁ ଆମେ ରକ୍ତଦାନ କରିଥାଉ।
ଆଜି ସାଲେପୁର ବ୍ଲକ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତ ବିଜୁ ଯୁବ ଜନତା ଦଳର ସଭାପତି ମୋର ସାନ ଭାଇ ଭରତ ଚନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ଆଜି ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇଛି। ଆଜି ଭାରତବର୍ଷର ମହାମହିମ ପୂର୍ବତନ ରାଷ୍ଟ୍ରପତି APJ Abdul କଲାମଙ୍କ ଜନ୍ମଦିବସ ଉପଲକ୍ଷେ ଆସନ୍ତାକାଲି ମଧ୍ୟ ଆମ ସମସ୍ତଙ୍କ ପ୍ରିୟ ନେତା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଜନ୍ମଦିବସରେ ଟାଙ୍ଗୀରେ ମଧ୍ୟ ରକ୍ତଦାନ ଶିବିର କରାଯିବ ଏବଂ ଲୋକମାନେ ବହୁତ ଉତ୍ସାହ ସହିତ, ମାଆମାନେ, ଯୁବକମାନେ, ଛାତ୍ରମାନେ ଆଜି ରକ୍ତଦାନ କରୁଛନ୍ତି। ମୁଁ ସମସ୍ତ ରକ୍ତଦାତାକୁ, ବିଶେଷ କରି ତ୍ରିଲୋଚନପୁର ପଞ୍ଚାୟତର ପଞ୍ଚାୟତ ସଭାପତି, ସରପଞ୍ଚ ଏବଂ ଯୁବ ସଭାପତି ଏବଂ ଆମ ଦଳର ସମସ୍ତ ନେତୃମଣ୍ଡଳୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଅଛି, ଯେଉଁ ନିର୍ଦ୍ଦେଶ ଅଛି ଆମମାନଙ୍କ ପ୍ରତି, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଆମର ସାମାଜିକ ସେବା, ରକ୍ତଦାନ ଶିବିର, ପଦଯାତ୍ରା ଏସବୁ ଆମର ଅନୁଷ୍ଠିତ ହେଉଛି। ବିଗତ କରୋନା ମହାମାରୀରେ ଆମର ପଦଯାତ୍ରା ହେଇନଥିଲା। ଆମେ ଏବେ ଯେଉଁ ନିର୍ଦ୍ଦେଶ ଆମର ଅଛି, ପ୍ରତି ଜିପିରେ ଆମେ କରୁଛୁ ରକ୍ତଦାନ ଶିବିର। ଆଜି ଆମର ଏଠି ତ୍ରିଲୋଚନପୁର ପଞ୍ଚାୟତ ସରପଞ୍ଚ ଆମର ତାଙ୍କ ତତ୍ତ୍ୱାବଧାନରେ ଆମର ଏଠି ଯେଉଁ ରକ୍ତଦାନ ଶିବିର କରାହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ କ୍ରମେ ରକ୍ତଦାନ ଶିବିର ଆମର ଅନୁଷ୍ଠିତ ହୋଇଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟଙ୍କୁ। ବହୁତ ପ୍ରକାର ସାହାଯ୍ୟ ସହଯୋଗ ସେ ଆମକୁ କରିଛନ୍ତି। ଆଜି ଯଦି ଆମେ ସକ୍ସେସଫୁଲ୍ ହେଇଥିବୁ ରକ୍ତଦାନ ଶିବିରରେ, ମାନ୍ୟବର ବିଧାୟକଙ୍କର ବହୁତ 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 ଶୁଭେଚ୍ଛା ଇଏ କରୁଛି। ବିଧାୟକଙ୍କୁ ମୁଁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମାନ୍ୟବର ବିଧାୟକଙ୍କୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯାହା ଅଛି, ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତାକୁ କାର୍ଯ୍ୟକ୍ରମ କରୁଛୁ ଏବଂ ଆମର ଆଶା ଅଛି, ଆଜି ସାଲେପୁର ବ୍ଲକର ତ୍ରିଲୋଚନପୁରଠାରେ ଆୟୋଜିତ ହେଉଛି ଏ କାର୍ଯ୍ୟକ୍ରମ। ଆମେ 100 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରିବୁ ବୋଲି ଆମର ଆଶା ଅଛି ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ଆମେ ଟାଙ୍ଗୀ ବ୍ଲକର କହ୍ନେଇପୁର ପଞ୍ଚାୟତର ଭଗତପୁରଠାରେ 300 ୟୁନିଟ୍ ସଂଗ୍ରହ କରିବୁ ବୋଲି ଆଶା ରଖିଛୁ। ମାନେ ଆପଣ ଦେଖିଦେବେ, 20 ମାସ ଭିତରେ ପ୍ରାୟ 2 ଲକ୍ଷ ୟୁନିଟ୍ ଆମେ ବ୍ଲଡ଼ ସଂଗ୍ରହ କରିଛୁ। ଯୁବ ଏବଂ ଛାତ୍ର ୟୁନିଟ୍ ରକ୍ତ ସଂଗ୍ରହ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେବା ପାଇଁକା ଯେଉଁ ନିର୍ଦ୍ଦେଶ ଅଛି, ଆମେ ସେ ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଶତ ଚେଷ୍ଟା କରିବୁ। ବିଜୁ ଜନତା ଦଳ ଶୃଙ୍ଖଳିତ, ଆପଣ ଜାଣିଛନ୍ତି, ସର୍ବଭାରତୀୟ ସ୍ତରରେ ଆପଣମାନେ ଅନେକ ଥର ଭାରତର ଗଣତନ୍ତ୍ର ଯେଉଁଟାକି ମନ୍ଦିର କୁହାଯାଏ, ସେଠି ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି ବିଜେଡ଼ିର ଅନୁଶାସନକୁ।
ସାର୍ ଶୁଣନ୍ତୁ, ଦେଶର କଥା, ରାଜ୍ୟର କଥା ନାହିଁ। ଯେଉଁଟା ତ୍ରିଲୋଚନପୁର ପଞ୍ଚାୟତରେ ବ୍ଲକର, ଯେତେବେଳେ ବ୍ଲକର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଉଦ୍ଦେଶ୍ୟରେ ଆଜି ବ୍ଲକ ପାଳୁଛି, କିନ୍ତୁ ଏଠି ଏ ଜାଗାରେ ନିଜେ ଭାଇସ୍ ଚେୟାରମ୍ୟାନ୍ ଅନୁପସ୍ଥିତ ରହିବାଟା କୋଉ ବାର୍ତ୍ତା ଦେଉଛି?
ନାଇଁ, ସେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ କେଉଁଠି ଅଛନ୍ତି, ହେଲା କି ବା ଏଠି ଅନୁପସ୍ଥିତି ନୁହେଁ ଏଇଟା। ଆପଣମାନେ ଏଇଟା ହେଉଛି ସେଟା ଅନୁପସ୍ଥିତି ନୁହେଁ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ।